ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ଖବର ନେଇ ଆସିଛି, ଯାହା ଶୁଣିଲେ ଆପଣମାନଙ୍କୁ ହାସ୍ୟାସ୍ପଦ ଲାଗିପାରେ। ତେବେ ପ୍ରଥମ ଖବରଟି ହେଉଛି, ପରୀକ୍ଷା ଫଳ ବାହାରି ଆଡ଼ମିସନ୍ ହୋଇସାରିଲାଣି, କିନ୍ତୁ ପୁଲିସ ଜଗିଛନ୍ତି +2 ପ୍ରଶ୍ନପତ୍ରକୁ। ଏବଂ ଦ୍ୱିତୀୟ ଖବରଟି ହେଉଛି, ଗୋଟିଏ ଦିନରେ ଦୁଇଟି ପ୍ରବେଶିକା ପରୀକ୍ଷା। ତେବେ ଖବରଟିକୁ ପୁରା ଡିଟେଲ୍ସରେ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବାକୁ ପଡ଼ିବ, ତାହେଲେ ହିଁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ଖବରଟି ହେଉଛି, ପୁଲିସ ଜଗିଛନ୍ତି +2 ପ୍ରଶ୍ନପତ୍ର। ତେବେ ଯୁକ୍ତ 2 ପରୀକ୍ଷା ଫଳ ବାହାରି ଯୁକ୍ତ 3 ଆଡ଼ମିସନ୍ ହେଲେଣି, ତଥାପି ନୋଡାଲ ସେଣ୍ଟରରେ ପୁଲିସ ବାହିନୀ ଯୁକ୍ତ 2 ପ୍ରଶ୍ନପତ୍ର ଜଗି ରହିବା ଘଟଣା ସବୁଆଡ଼େ କୌତୂହଳର ବିଷୟ ହୋଇଛି। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ପୁଲିସ କର୍ମଚାରୀ ବିନା କାରଣରେ ମାସ ମାସ ଧରି ପ୍ରଶ୍ନପତ୍ର ଜଗିବା ସମ୍ପର୍କରେ ରବିବାର କଳାହାଣ୍ଡି ଗସ୍ତରେ ଆସିଥିବା ପୁଲିସ ଡିଜି ଶ୍ରୀ ଅଭୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ନଥିବାରୁ ସବୁ କଥା ଭଲ ଭାବେ ପଚାରି ବୁଝିଥିଲେ। ଏନେଇ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଯୁକ୍ତ 2 ପରୀକ୍ଷା ସାରି ଫଳାଫଳ ବାହାରି ଯୁକ୍ତ 3 ନାମଲେଖା ସରିବା ଉପରେ, କିନ୍ତୁ କିଛି ନୋଡାଲ ସେଣ୍ଟରରେ ଏବେ ବି ପୁଲିସ ଫୋର୍ସ ପ୍ରଶ୍ନପତ୍ର ଜଗି ରହିଛନ୍ତି। ଗୋଟିଏ ସେଣ୍ଟରରେ 4 ଜଣ କନେଷ୍ଟବଳ ଓ ଜଣେ ହାବିଲଦାର ଜଗିବା ଦାୟିତ୍ୱ ଦିଆଯାଇଥିଲା। ଗତ ମାର୍ଚ୍ଚ ମାସରେ କୋଭିଡ ପାଇଁ ତାଲାବନ୍ଦ ପରେ ଶେଷ ଗୋଟିଏ ଦୁଇଟି ପରୀକ୍ଷା ବାତିଲ ହୋଇଥିଲା। ପରେ ଗଣଶିକ୍ଷା ବିଭାଗ ଅନ୍ୟ ବିଷୟରେ ମାର୍କକୁ ଦେଖି ହୋଇନଥିବା ପରୀକ୍ଷାର ମାର୍କ ଦେଇଥିଲେ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇ ପାରିବେ ବୋଲି କହିଥିଲେ। ମାତ୍ର ଅଧିକାଂଶ କଲେଜରେ ଛାତ୍ରଛାତ୍ରୀ ଆଉ ପରୀକ୍ଷା ଦେଉନଥିବା ଜଣାପଡ଼ିଛି। ଇତିମଧ୍ୟରେ ଯୁକ୍ତ 3 ନାମଲେଖା ସରିବା ଉପରେ, ଅଥଚ ବିନା ଆବଶ୍ୟକତାରେ ସାରା ରାଜ୍ୟରେ ଶହେ ଶହେ ପୁଲିସ କର୍ମଚାରୀ କୋଭିଡ ସମୟରେ ଅନାବଶ୍ୟକୀୟ ପ୍ରଶ୍ନପତ୍ରକୁ ଜଗି ବସିଛନ୍ତି। ଏହା ଶିକ୍ଷା ବିଭାଗ ଓ ପୁଲିସ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏହିପରି ଅନାବସ୍ଥା ହୋଇଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗୋଟିଏ ଦିନରେ ହେବାକୁ ଯାଉଛି ଦୁଇଟି ପ୍ରବେଶିକା ପରୀକ୍ଷା। ଏହା ବହୁତ ଚିନ୍ତାର ବିଷୟ ପାଲଟିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। କରୋନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ 5 ମାସ ବିଳମ୍ବ ହେଲାଣି। ସ୍ଥିତିରେ କେବେ ସୁଧାର ଆସିବ, ପାଠପଢ଼ା କେମିତି ଚାଲିବ, ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ କାହାକୁ ଜଣାନାହିଁ। ତା ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ କାର୍ଯ୍ୟସୂଚୀରେ ବିଭ୍ରାଟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଭବିଷ୍ୟତକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଛାତ୍ରଛାତ୍ରୀ ହଇରାଣ ହେଉଥିବା ନଜରକୁ ଆସିଛି। ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବିଏଡ୍ ଓ ଡିଏଲ୍ଇଡି ସିଟି ପାଠ୍ୟକ୍ରମର ନାମଲେଖା ପାଇଁ ଆଗକୁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା 3 ତାରିଖରେ ରାଜ୍ୟର ବିଭିନ୍ନ କଲେଜରେ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ବେଳେ ସିଟି ପ୍ରବେଶିକା ପରୀକ୍ଷା 8 ତାରିଖରୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସେହି 8ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଗୋଟିଏ ଦିନ ଏକା ସମୟରେ ଦୁଇଟି ଯାକ ପରୀକ୍ଷା ଥିବାରୁ ଉଭୟ ପାଠ୍ୟକ୍ରମ ଲାଗି ଆବେଦନ କରିଥିବା ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଉତ୍କଳ ବିଶ୍ୱବିଦ୍ୟାଳୟ ବିଏଡ୍ ପରୀକ୍ଷା ପାଇଁ ଅକ୍ଟୋବର 26ରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ଼ ପଠାଯାଇଥିଲା, ଯେତେବେଳେ କି ସିଟି ପ୍ରବେଶିକା ପରୀକ୍ଷା ଲାଗି ଗତ 30 ତାରିଖରେ ସାମ୍ସ କର୍ତ୍ତୃପକ୍ଷ ଆଡମିଟ୍ କାର୍ଡ଼ ପଠାଇଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସାମ୍ସ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଛାତ୍ରଛାତ୍ରୀ ହଇରାଣ ହେବାକୁ ଯାଉଛନ୍ତି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି କୌଣସି ଏକ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଥରେ ପରୀକ୍ଷା ତାରିଖ ଘୁଞ୍ଚାଇ ସାରିଛନ୍ତି। ପ୍ରଥମେ ଅକ୍ଟୋବର 8ରେ ପରୀକ୍ଷା କରାଯିବ ବୋଲି ଆଡମିଟ୍ କାର୍ଡ଼ ପଠାଯାଇଥିଲା। ତେବେ ବିଭିନ୍ନ କାରଣ ଲାଗି ଏହା ସ୍ଥଗିତ ରଖାଯାଇଥିଲା। ସେପଟେ ଆସନ୍ତା 3 ତାରିଖରେ ବିଭିନ୍ନ କଲେଜରେ ଥିବା ବିଏଡ୍ ପାଠ୍ୟକ୍ରମର ନାମଲେଖା ଲାଗି ପ୍ରବେଶିକା ଅନୁଷ୍ଠିତ ହେବ। ତେବେ ଏନେଇ ଛାତ୍ରଛାତ୍ରୀଙ୍କୁ 30 ତାରିଖରେ ସୂଚନା ଦିଆଯାଇଛି। ଆଗୁଆ ସୂଚନା ନ ଦେଇ ତରବରିଆ ଭାବେ ତାରିଖ ଘୋଷଣା କରିବାକୁ ପରୀକ୍ଷାର୍ଥୀ ସହଜରେ ଗ୍ରହଣ କରିପାରି ନାହାନ୍ତି। କରୋନା ଭଳି ଏଭଳି କଷ୍ଟକର ସମୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନ ଖେଳିବାକୁ ଅଭିଭାବକଙ୍କ ମତ ପ୍ରକାଶ କରିଛନ୍ତି।